So hello everyone, welcome to my another mini vlog. ଏଇ ଭ୍ଲଗ୍ଟି ଏଡିଟିଂ କରିକି ପୋଷ୍ଟ କରିବାରେ ମୁଁ ଟିକେ ଡିଲେ ହେଇଯାଇଛି। ଚାଲନ୍ତୁ ଦେଖିବା ଆଜି ଦିନ ସାରା ମୁଁ କ'ଣ କରୁଛି। ତ ଏଇଟା ହେଉଛି ଆମର ବାଲକନିର ଡୋର୍। ଏଇଟାକୁ ଦେଖିକି ଆପଣମାନେ ନିଶ୍ଚୟ ଜାଣିପାରୁଥିବେ କି ଏଇଠି କେତେ ଜୋର ଥଣ୍ଡା ହେଉଛି। ସବୁ ୱାଟର ଡ୍ରପ୍ ଗୁଡାକ ଲାଗିଛି, ରାତି ସାରା ଯେତେ ଥଣ୍ଡା ହେଇଛି। ତାପରେ ମୁଁ ଏଇଠି ପଳେଇ ଆସିଥିଲି ରେଡି ହେବା ପାଇଁ, କାହିଁକିନା ମୋତେ ଯିବାର ଥିଲା ଜିମ୍। ଆଉ ଯଦି ସକାଳେ ମୁଁ ଜିମ୍ ନ ଯାଏ, ଦେନ୍ ଦିନ ସାରା ମୁଁ ଆଉ ଜିମ୍ ଯାଇପାରେନି, କାହିଁକିନା ଇଚ୍ଛା ହିଁ ହୁଏନି, ଅଳସୁଆମି ହେଇକି ନିଦ ଆସେ, ଏମିତି କିଛି ନା କିଛି ଦିନ ସାରା ଚାଲି ହିଁ ଥାଏ। ତ ଜିମ୍ ଟୁ ଆକ୍ଚୁଆଲି ଘର ଆମର ବହୁତ ହି ପାଖ, କିନ୍ତୁ ଗାଡ଼ିରେ ଯିବା କାରଣ ଏଇଆ କି ଆସିବା ଟାଇମରେ ବହୁତ ବେଶୀ ଖରା ହେଇଯାଏ, ବହୁତ ବେଶୀ ଖରା ହେଇଯାଏ, ଦେନ୍ ଧୂଳି ଫୁଳି ବହୁତ ହେଇଯାଏ। ସେଥିପାଇଁ ଆମେ ଗାଡ଼ିରେ ହିଁ ପଳାଉ। ତାପରେ ଆଜି ଥିଲା ମୋର ଜିମ୍ରେ ଅପର ବଡି ୱାର୍କଆଉଟ୍। ତ ମୁଁ ଏବେ 2 ଦିନ କି 3 ଦିନ ହେଲା ପୁଣି ଥରେ ଜିମ୍ କରିବା ଷ୍ଟାର୍ଟ କରୁଛି, ବହୁତ ଟାଇମ୍ର ଗୋଟେ ଲଙ୍ଗ ବ୍ରେକ୍ ପରେ। ସେଥିପାଇଁ ବ୍ୟାକ୍ ଟୁ ନର୍ମାଲ ହେବା ପାଇଁ ମୋତେ ଟିକେ ଟାଇମ୍ ଲାଗିବ, ଆଉ ଟିକେ ଟିକେ ମୁଁ ହେଇ ମଧ୍ୟ ସାରିଲିଣି। ତ ହାଲକା ଟିକେ ୱାର୍କଆଉଟ୍ କରିକି ମୁଁ ପଳେଇ ଆସିଥିଲି ଘରକୁ। ଦେନ୍ ଘରକୁ ଆସିଲା ପରେ ଆଜି ମୋର ବ୍ରେକଫାଷ୍ଟରେ ଥିଲା ମୁସଲି ୱିଥ୍ ଆଲମଣ୍ଡ ମିଲ୍କ। ମୁଁ ଆଲମଣ୍ଡ ମିଲ୍କ ଏଇଥିପାଇଁ ଖାଉଛି କାହିଁକିନା ନର୍ମାଲ ମିଲ୍କ ମୋତେ ପସନ୍ଦ ନୁହଁ। ଛୋଟବେଳୁ ହିଁ ମୋତେ ନର୍ମାଲ ମିଲ୍କ ପସନ୍ଦ ନୁହଁ ବିଲକୁଲ ବି। ତ ତାପରେ ମୁଁ ଏଇଠି ଫ୍ରେଶ୍ ହେଇଯାଇଥିଲି, ମାନେ ଗାଧେଇ ପାଧେଇକି ରେଡି ହେଇଯାଇଥିଲି। ଆଉ ଏଇଟା ହେଉଛି ମୋର ଉଲେନର ଗୋଟେ ନାଇଟ୍ ସୁଟ୍। ମୁଁ ଏଗୁଡ଼ାକ ଏବେ ମାନେ ଶୀତ ଦିନେ ପିନ୍ଧିବା ମାନେ ଆରମ୍ଭ କଲିଣି, କାହିଁକିନା ଆଟଲିଷ୍ଟ ଏଇଟା ପିନ୍ଧିଲେ ଘର ଭିତରେ ଆପଣଙ୍କୁ ସ୍ୱେଟରର ଦରକାର ହୁଏନି, ତ ବହୁତ ରିଲାକ୍ସ ଲାଗେ। ସେଥିପାଇଁ ଏଗୁଡ଼ାକ ମୁଁ ପିନ୍ଧୁଛି। ଦେନ୍ ତାପରେ ମୋର ଅନ୍ୟାନ୍ୟ କାମ ଯାହା ଥିଲା, ଯେମିତିକି ମୁଁ ଏବେ ଗଛରେ ପାଣି ଦଉଛି। ଆଉ ଗଛ ଗୁଡ଼ାକ ମୋର ସବୁ ତ ମରିଗଲେଣି, କେଜାଣି କେମିତି କ'ଣ, ବଟ୍ ଯେତିକି ଅଛି ସେତିକି ମୁଁ ଏବେ ମାନେ କେୟାର କରିବା ପାଇଁ ଚେଷ୍ଟା କରୁଛି। ତାପରେ ଆଜି ଯେହେତୁ ବହୁତ ଠିକ ଠାକ ଖରା ହେଇଥିଲା, ତ ବହୁତ ସାରା କପଡ଼ା ମୁଁ ଭାବୁଥିଲି ସଫା କରିବି ବୋଲି। ତ ଆଜି ଫାଇନାଲି ସେଗୁଡ଼ାକ ମଧ୍ୟ ମୁଁ ମସିନରେ ପକେଇଦେଲି। ଆଉ ମୁଁ ଏମିତି ସବୁବେଳେ ମସିନ୍ ଚାଲୁ କରିଦିଏ, ଦେନ୍ ତାପରେ ମୋର ବାକି ସବୁ କାମ କରେ। ସେତିକି ଭିତରେ ମୋର ଏଇ କାମ ମଧ୍ୟ ସରିଯାଇଥାଏ। ତ ଏଇଠି ମୁଁ ବନଉଥିଲି ମୋ ପାଇଁ ଲଞ୍ଚ। ଅନ୍ୟମାନଙ୍କ ପାଇଁ ମୁଁ ବନେଇ ସାରିଥିଲି, ଏଇଟା ମୁଁ ମୋ ପାଇଁ ବନଉଥିଲି। ତ ଆଜି ମୋର ଲଞ୍ଚରେ ଥିଲା ବେସନର ଗୋଟେ ଟାକୋସ୍, ମାନେ ଯେମିତି ଆପଣ ରୋଲ ମଧ୍ୟ କହିପାରିବେ, କିନ୍ତୁ ରୋଲ ଆଉ ସେଗୁଡ଼ାକ ଆମେ କ'ଣ ନା ମଇଦାରେ ବନାଉ ତାର ବେସ୍ଟା, କିନ୍ତୁ ମୁଁ ଏଇଠି ବନେଇଥିଲି ବେସନରେ। ଆଉ ତା ସହିତ ଥିଲା ଅଳ୍ପ ଟିକେ ସାଲାଡ। ତ ମୋର କାମ ତ ସବୁ ସରିଗଲାଣି। ତ ମୁଁ ଏଇଠି ଆସିଥିଲି ବନେଇବା ପାଇଁ ପନିର। କ୍ଷୀରରେ ପନିର ମୁଁ ବନଉଥିଲି। ଭାବିଲି କି ମୁଁ ଘରେ ହିଁ ପନିର ବନେଇବି ଏଥର, କାହିଁକି ନା ସପ୍ତାହରେ ନା 2ରୁ 3 ଦିନ ଆମର ପନିରର ୟୁଜ୍ ହେଇଯାଏ ପ୍ରୋଟିନ୍ ପାଇଁ। ଯେହେତୁ ମୁଁ ଭେଜିଟେରିଆନ, ମାନେ ଫୁଲି ଭେଜିଟେରିଆନ ତ ନୁହଁ, ମୁଁ ଏଗ୍ ଖାଏ, ଆଉ ତା ଛଡ଼ା ପନିର ଆଉ ସୋୟାବିନ୍ ଏସବୁ ହିଁ ମୋର ପ୍ରୋଟିନର ସୋର୍ସ ଥାଏ। ତ ମୁଁ ଭାବିଲି ଆଜିଠୁ ଘରେ ହିଁ ପନିର ବନେଇବି। ଦେନ୍ ଏଇଟା ହେଉଛି ମୋର ଡିନର ଟାଇମ୍। ଡିନରରେ ଥିଲା ମୋର ରାଗିର ଚିଲା ଆଉ ତା ସହିତ ଭେଜିଟେବଲ ସୁପ୍। ଆଉ ହଁ, ଏଇ ସୁପ୍ର ରେସିପି ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି, ତ ଆପଣମାନେ ଚାହିଁଲେ ସେଇଠି ଯାଇକି ଚେକ୍ କରିପାରିବେ। ତ ଏତିକି ଥିଲା ମୋର ଆଜିର ବ୍ଲଗ୍। ବାଏ, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ।